କୋରାପୁଟ ଜିଲ୍ଲା ଜୟପୁରରେ ନକଲି ମସଲା କାରଖାନା ଠାବ। ସହରର ପିଆରପେଟା ଚତୁର୍ଥ ଲେନ୍ରେ ଏକ ଘରେ ଚଢ଼ାଉ କରି ବିପୁଳ ପରିମାଣର ନାମୀ ଦାମୀ ବ୍ରାଣ୍ଡର ଲେବଲ ମରାଯାଇଥିବା ନକଲି ମସଲା ଜବତ କରିଛି ପୋଲିସ। ତା ସହିତ ପ୍ୟାକିଂ ମେସିନ୍କୁ ମଧ୍ୟ ପୋଲିସ ଜବତ କରିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଜୟପୁର, ଅଛନ୍ତି ଆମ bureau chief T Gourishankar. Gourishankar, master mind କିଏ, କେଉଁ କେଉଁ ଅଞ୍ଚଳକୁ ଏହି ନକଲି ମସଲା କାରଖାନା ବ୍ୟାପିଥିଲା, କେଉଁଠୁ କେଉଁ ଯାଏଁ ବିସ୍ତାର କରିଛି, ପୁରା ଅପଡେଟ୍ କ'ଣ?
ଅପୂର୍ବ, ଦେଖନ୍ତୁ, ଯେପରି ଭାବେ ଆମେ 9ଟା ବେଳେ ବୁଲେଟିନ୍ ବି ଆମେ ଆଲୋଚନା କରୁଥିଲେ, ଏହାର ମାଷ୍ଟର ମାଇଣ୍ଡ କିଏ ତାକୁ ମଧ୍ୟ ପୋଲିସ ଏବେ ଖୋଜୁଛି। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ନିକଟରେ ମଧ୍ୟ ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ମଧ୍ୟ ରହିଛି, ଆଉ ଏଇଠି ହେଉଛି ଯେଉଁଟାକି ମସଲା ଫ୍ୟାକ୍ଟ୍ରି ରହିଛି, ଏପର୍ଯ୍ୟନ୍ତ ତାଲା ପଡ଼ି ରହିଛି। ଯେହେତୁ ତାଲା କାହା ପାଖରେ ଅଛି ଜଣାପଡ଼ୁନି, କିଏ ପ୍ରସ୍ତୁତ କରୁଥିଲା, କ'ଣ କାହା ପାଖରେ ଚାବି ରହିଛି ସେ ତ ଜଣାପଡ଼ୁନି। କିନ୍ତୁ ଘର ମାଲିକ ମଧ୍ୟ ଆସିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଘର ମାଲିକ ବି କହିବା କଥା, ଦୀର୍ଘ 6 ମାସ ହେଲାଣି ଜଣେ ଭଡ଼ାକୁ ନେଇଛନ୍ତି, ଯିଏକି ହରିହର ପାତ୍ର, ସିଏ ବର୍ତ୍ତମାନ ପୋଲିସ ପାଖରେ ଅଟକ ରହିଛନ୍ତି। ତ ବର୍ତ୍ତମାନ ଅପେକ୍ଷା କରାଯାଉଛି ଫୁଡ୍ ଇନ୍ସପେକ୍ଟର ଆସିବେ, ଫୁଡ୍ ଇନ୍ସପେକ୍ଟର ଆସିଲା ପରେ ତାଙ୍କର ଲାଇସେନ୍ସ ଅଛି ନା ନାହିଁ ସେ ସମସ୍ତ ଘଟଣା ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଜୟପୁର ଟାଉନ ଥାନା ଅଧିକାରୀ ମଧ୍ୟ ପହଞ୍ଚି ଯାଇଛନ୍ତି, ତାଙ୍କଠାରୁ ସବିଶେଷ ପଚାରି ବୁଝିବା ଯେ ବର୍ତ୍ତମାନ କ'ଣ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିଛି, ପୋଲିସ କ'ଣ ପଦକ୍ଷେପ ନେବେ, କ'ଣ କହୁଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ତ ବର୍ତ୍ତମାନ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଟାଉନ ଥାନା ଅଧିକାରୀ, ତାଙ୍କଠାରୁ ପଚାରି ବୁଝିବା ଯେ ମାଷ୍ଟର ମାଇଣ୍ଡ କିଏ, ପୋଲିସର ପଦକ୍ଷେପ କ'ଣ ରହିବ, ସେ ନେଇ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଯେପରି ଭାବେ କି ନକଲି ମସଲା କାରଖାନାକୁ ଠାବ କରାଗଲା, ଜଣକୁ ଅଟକ ରଖାହେଇଛି, ବର୍ତ୍ତମାନ କୋର୍ସ ଅଫ୍ ଆକ୍ସନ୍ କ'ଣ ପୋଲିସର, ସାର୍ କ'ଣ କହିବେ?
ଦେଖନ୍ତୁ, ଆମେ ଏବେ ଆମର ଫୁଡ଼ ଯେଉଁ ଇନ୍ସପେକ୍ଟର ଅଛନ୍ତି ତାଙ୍କେ ପହଞ୍ଚି ଯାଇଛନ୍ତି, ଥାନାରେ ଅଛନ୍ତି ସେମାନେ। ଆଉ ସେଇଟା ଏବେ ଯାଞ୍ଚ ହେବ, ସେଇଟା ଆକ୍ଚୁଆଲି ସେ ଡୁପ୍ଲିକେଟ୍ ନା କ'ଣ ଇଏ ବୋଲିକି। ତାପରେ ସେମାନେ ଯେହେତୁ ଏଇଟା ଇଲିଗାଲି ସେମାନେ କରୁଥିଲେ, ଏଠି ପ୍ୟାକିଂ କରୁଥିଲେ ଆମର ଜୟପୁରରେ, ତ ଦେଖିବା ସେ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ଆମେ ତା ସେଇଟା ଏବେ ଆମର ବହୁତ ଜିନିଷ ଆମ ହସ୍ତଗତ ହେଲାଣି। ତ ତାକୁ ବେସ୍ କରିକିରି ଆମେ ସେଇ ଯେଉଁ ଅନୁସାରେ ଆମର ଏଜ୍ ପାର୍ ଲ ଯାହା ତାମାନେ ଆମେ ଆକ୍ସନ୍ ନେବା କଥା ତାଙ୍କ ନାଁରେ ନେବୁ।
କେତେ ଜଣ ବର୍ତ୍ତମାନ ଅଟକ ଅଛନ୍ତି ସାର୍? ପ୍ରାଇମେରୀ ସ୍ଥିତିରେ କ'ଣ ଜଣାପଡ଼ୁଛି ସାର୍?
ବର୍ତ୍ତମାନ ଜଣେ ଅଟକ ଅଛି, ଯିଏକି ମେନ୍ ଏଠି ଡିଲ୍ କରୁଥିଲା ସିଏ। ତାପରେ ଅନ୍ୟ ଆଉ ଯେଉଁମାନେ ଅଛନ୍ତି ସେମାନେ ବ୍ରହ୍ମପୁର ଏରିଆର ସେ ଅଛନ୍ତି, ତ ତାଙ୍କୁ ବି ଆମେ ବହୁତ ଶୀଘ୍ର ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ନିକଟରେ ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ଅଛି, ତ ଏଇଠି ନକଲି ମସଲା କାରଖାନା ରହିଛି, ଯେଉଁଟାକି ନାମୀ ଦାମୀ ମସଲା, ଯେଉଁଟାକି ଏଭରେଷ୍ଟ ନାଁ ନିଆଯାଉଛି, ଏମଡିଏଚ୍ର ଲେବୁଲ ମିଳୁଛି। କେମିତି ସାର୍ ଗୋଟେ ଜୟପୁର ସହର ଭିତରେ ଏମିତି ପୂର୍ବରୁ ମଧ୍ୟ ପାନ ମସଲା ଉପରେ ମଧ୍ୟ ଆପଣ ଇଏ କରାଯାଇଥିଲା, ତ ବର୍ତ୍ତମାନ ଏଇଟା କେମିତି ସାର୍, କେଉଁ ପରିସ୍ଥିତିରେ ହେଉଛି, କାହାର ହାତ ରହୁଛି ଜଣାପଡ଼ୁଛି କି ସାର୍?
ଦେଖନ୍ତୁ, ଏଇଟା ଯାହା ଆମର ଏଷ୍ଟାବ୍ଲିଶମେଣ୍ଟରୁ ଯାହା ଆମେ ତାମାନେ ଜାଣିପାରୁଛୁ କି ମାନେ ଏଇଟା ବହୁତ ଦିନରୁ ଚାଲିଥିଲା ଏ ମସଲା ଫ୍ୟାକ୍ଟ୍ରିଟା। ତ ଯେହେତୁ ଏଇଟା ଆମର ପୋଲିସକୁ ଇନଫର୍ମେସନଟା ତାମାନେ ଲେଟ୍ରେ ଆସିଛି, ତ ଯାହା ହଉ ଆମେ ତାମାନେ ଯେଉଁ ଭାଇମାନେ ବି ଆମକୁ ଇନଫର୍ମେସନ୍ ଦେଇଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ କି ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ବି ଜଣାଇବାକୁ ଚାହୁଁଛି ଆମ ଜୟପୁରବାସୀଙ୍କୁ ଯେ ଯେକୌଣସି ଇଲିଗାଲି ଯଦି କିଛି ହେଉଛି ଯେଉଁ ଜାଗାରେ, ସେମାନେ ତୁରନ୍ତ ଆମର ପୋଲିସକୁ ଇଣ୍ଟିମେସନ୍ ଦେଲେ ଆମେ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ଆମେ।
ଦେଖୁଥିଲେ ଯେପରି ଆଗେ ବର୍ତ୍ତମାନ ଅପେକ୍ଷା କରା ଫୁଡ୍ ସିକ୍ୟୁରିଟି ଅଫିସର ଆସି ପହଞ୍ଚି ଯାଉଛନ୍ତି, ଆସିବା ପରେ ହିଁ ସବୁ ଜଣାପଡ଼ିବ, ଖୁଲାସା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ।